ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଡିଟର୍ସ ଓପିନିଅନ, ଯୋଉଟାକି ସବୁବେଳେ ମୁଁ କୁହେ ଅନକଟ୍, ଅନଫିଲ୍ଟର ଏବଂ ର ଥାଏ। ତ ସେଇଭଳି କିଛି ନୂଆ ନୂଆ ଟପିକ, କିଛି ନୂଆ ନୂଆ ଜିଜ୍ଞାସାକୁ ନେଇ ଏ ଯୋଉ ଆମ କାର୍ଯ୍ୟକ୍ରମଟା, ସେଇଭଳି ଆଜି ଆମେ ପୁଣି ଥରେ ସେଇ ଯୋଉ ଏଡିଟର୍ସ ଓପିନିଅନ ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି। ଆମ ସହିତ ଅଛନ୍ତି କ୍ରାନ୍ତି ଓଡ଼ିଶାର ଏଡିଟର ଅଭିଷେକ ସାର୍। ତ ସାର୍, ମୁଁ ପ୍ରଥମେ ଆପଣଙ୍କୁ ଏଡିଟର୍ସ ଓପିନିଅନକୁ ସ୍ୱାଗତ କରିବି।
ଜୟ ଶ୍ରୀ ଜଗନ୍ନାଥ।
ତ ସାର୍, ଆଜି ଗୋଟେ ଏବେ ଚର୍ଚ୍ଚାର ଖବର ପାଲଟିଛି, ଯେଉଁଭଳି ଆମେ ବିଗତ ଦିନରେ ଦେଖିଲେ କି ବିଜେପି ତାର ଶାସନକୁ ଆସିଲା ଏବଂ ବିଜେଡି ହାରି ଯାଇଥିଲା ଏବଂ ବିଜେଡିର ବିଧାୟକ ମଧ୍ୟ କମ ଅଛନ୍ତି। ଯଦି ଆମେ ବିରୋଧୀ ଦଳର କଥା କହିବା, ବିଧାୟକ ଦଳର ବିଧାୟକ ମଧ୍ୟ କମ ଅଛନ୍ତି। ଏଭଳି ଗୋଟେ ପରିସ୍ଥିତିରେ ବିଜେଡି ଦୁଇ ଦୁଇଟି ବିଧାୟକକୁ ସସ୍ପେଣ୍ଡ କରିଦଉଛି। ତ ଏହାକୁ ନେଇକି ଆପଣଙ୍କର ମତାମତ କଣ ଏବଂ ଆପଣଙ୍କର ଯୋଉ ଗୋଟେ ପଲିଟିକାଲ ଆଙ୍ଗେଲରୁ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁଟା କଣ ସାର୍, ମୁଁ ଟିକେ ଚାହିଁବି ଟିକେ ଆମକୁ କହିବେ।
ଆଜିକାର ଏଇଟା ଗୋଟେ ବହୁତ ବଡ ଖବର ବର୍ତ୍ତମାନ ଅଛି। ଆମେ ଯାହା ମଧ୍ୟ ଶୁଣୁଛୁ, ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ ରିଲିଜଟା କରାଗଲା, ସେଥିରେ ତାଙ୍କର ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରାଗଲା। ତେବେ ମୋର ଏଥିରେ ଗୋଟେ ମତଟା ଏମିତି ରହୁଛି, ଏଇଟା ସମସ୍ତେ ଜାଣିବା ବି ଦରକାର ଅଛି କି ବର୍ତ୍ତମାନ ଯଦି ଦେଖାଯାଏ, ବିଜୁ ଜନତା ଦଳରୁ ସେ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ସେ ଏମଏଲଏ ପଦରୁ ରଦ୍ଦ ତାଙ୍କର ହେଇନି। ସେ ଦୁଇ ଜଣ ବିଧାୟକ ହଉଛନ୍ତି, ଜଣେ ହଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାର ଅରବିନ୍ଦ ମହାପାତ୍ର, ଆଉ ଜଣେ ହଉଛନ୍ତି କେଉଁଝର ଜିଲ୍ଲା ଯୋଉଟା ଚମ୍ପୁଆ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି ସନାତନ ମହାକୁଡୁ। ତେବେ ଦୁଇ ଜଣଙ୍କୁ ବିଜୁ ଜନତା ଦଳ ଯେତେବେଳେ ସସ୍ପେଣ୍ଡ କରିଛି, ଆଜି ଯୋଉଟା ଖବର ଶିରୋନାମା ପାଲଟିଛି ବର୍ତ୍ତମାନ, ତ ଏଇ ସମୟରେ ଯଦି ଆମେ ଦେଖିବା, କେବଳ ଗୋଟେ ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କାରଣ ଗୋଟେ ଆଣ୍ଟି ଡିଫେକ୍ସନ ଲ ଗୋଟେ ଭାରତର ସମ୍ବିଧାନ ଭିତରେ ଗୋଟେ ଅଛି, ଯୋଉଥିରେ କି ଯଦି ଗୋଟେ ପାର୍ଟି ତରଫରୁ ଯୋଉମାନେ କି ପାର୍ଟିର ସିମ୍ବଲରୁ ଲଢିଛନ୍ତି ଏବଂ ପାର୍ଟି ସାଙ୍ଗରେ ଆସୋସିଏଟ ଅଛନ୍ତି, ସେଭଳି ଯଦି ସମୟରେ ଯଦି କିଛି ପାର୍ଟି ତାଙ୍କୁ ଅନୁଭବ କରେ କି ଏ ପାର୍ଟି ବିରୁଦ୍ଧରେ କିଛି କାମ କରୁଛନ୍ତି କି ପାର୍ଟିର ଯୋଉ ନେତୃତ୍ୱ ଅଛନ୍ତି ତାଙ୍କ ବିରୁଦ୍ଧରେ ଯଦି କିଛି କହୁଛନ୍ତି, ତାହେଲେ ତାଙ୍କୁ ପାର୍ଟି ସସ୍ପେଣ୍ଡ କରେ। କିନ୍ତୁ ସସ୍ପେଣ୍ଡ କରିକି ତାଙ୍କୁ ସେଇଟା ଏମଏଲଏ ଯୋଉଟା ସେ ଅଛନ୍ତି ବର୍ତ୍ତମାନ, ଯେମିତି ଦୁଇ ଜଣ ଏମଏଲଏ ଅଛନ୍ତି, ସେ ଇଏ ଆଇନ ବଳରେ ଇଏ ଦୁଇ ଜଣ ଏମଏଲଏ ସିଟ୍ ତାଙ୍କ ବରକରାର ରହିବ, ବଜାୟ ରଖିବେ, ସେ ତାଙ୍କର ସିଟ୍ ଯିବ ନାହିଁ। କିନ୍ତୁ ଯଦି ସେଭଳି ପରିସ୍ଥିତି ହୋଇଥାନ୍ତା, ସେମାନେ ଯଦି ଦଳକୁ ଛାଡ଼ିଥାନ୍ତେ କି ଦଳରୁ ତ୍ୟାଗପତ୍ର ଦେଇଥାନ୍ତେ, ତାହେଲେ ତାଙ୍କର ବିଧାନସଭା ଆସନ ମଧ୍ୟ ଯାଇଥାନ୍ତା ଏବଂ ତାଙ୍କ ବିଧାନସଭା ସଦସ୍ୟତା ମଧ୍ୟ ରଦ୍ଦ ହେଇଥାନ୍ତା। ତାହେଲେ ଏଠି କଥା ପଡିଛି, ଆମେ ଯଦି ଦେଖୁଛୁ, ଯଦି ଗୋଟେ ଦଳକୁ ଯଦି ସେମାନେ ତାଙ୍କ ଦଳର ବିଧାୟକ ହେଇକି ଯୋଉଭଳି ଭାବରେ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ପରିସ୍ଥିତି ଅଛି, ଏବେ 2024ରେ 51 ଜଣ ବିଧାୟକ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। ଆଉ ଗୋଟେ ପ୍ରମୁଖ ବିରୋଧୀ ଦଳ ବୋଲି ବିଧାନସଭାରେ ବିଜୁ ଜନତା ଦଳ ନିଜକୁ ପ୍ରତିପାଦିତ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଜଣେ ବିଧାୟକଙ୍କର ଦେହାନ୍ତ ହେଇଗଲା ଏବଂ ସେ ଆସନଟି ଭାରତୀୟ ଜନତା ପାର୍ଟି ଅଧୀନକୁ ଗଲା, ଯାହାକୁ ଆମେ ନୂଆପଡ଼ା ଉପନିର୍ବାଚନରେ ଦେଖାଉଛୁ। ବାକି ରହିଲା 50 ଜଣ। 50 ଜଣଙ୍କ ଭିତରେ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ତେବେ ରହିଲା ବର୍ତ୍ତମାନ ବିଜୁ ଜନତା ଦଳର ହାଉସ ଅଫ the ଷ୍ଟ୍ରେନ୍ଥରେ ତାଙ୍କର ହାଉସ ହଉଛି 48। ତେବେ ଦୁଇ ଜଣ ସଦସ୍ୟ ରହିବେ, କିନ୍ତୁ ତାଙ୍କୁ ବାଚସ୍ପତି ଯିଏ ଅଛନ୍ତି ସେ ତାଙ୍କୁ ଗୋଟେ ସ୍ୱାଧୀନ ମାନ୍ୟତା ଦେଇକି ତାଙ୍କୁ ଗୋଟେ ଅଲଗା ସିଟିଂ ଆରେଞ୍ଜମେଣ୍ଟ କରିପାରିବେ, ଏଇଭଳି ଗୋଟେ ବ୍ୟବସ୍ଥା ରହିଛି। ତାହେଲେ ଏଇଠି କଥା ବହୁତ ଦୃଷ୍ଟିକୋଣରୁ ପଡୁଛି। ପ୍ରଥମ କଥା ହେଲା, ଯେମିତି ଆମେ ସନାତନ ମହାକୁଡୁ କଥା ଯଦି ମୁଁ କହିବାକୁ ଚାହିଁବି, ସନାତନ ମହାକୁଡୁ ଏମାନଙ୍କୁ ମୁଁ କେବେ ଗୋଟେ ଲିଡର ବୋଲି ମୁଁ ଆଙ୍କୁ କେବେ ଗଣନା କରେନି ଏମାନଙ୍କୁ। କାରଣ ଏମାନେ ନିଜର ବେପାରର ସ୍ୱାର୍ଥକୁ ବଜାୟ ରଖିବା ପାଇଁ ଏମାନେ ରାଜନୀତିଟାକୁ ଗୋଟେ ଆଳ କରନ୍ତି ଏବଂ ସବୁବେଳେ ଏମାନଙ୍କର ସବୁ ରେକର୍ଡ ରହିଛି, ଯୋଉମାନେ ବି ରହୁଛନ୍ତି ଶାସକରେ, ଯୋଉ ଦଳ ଶାସକରେ ରହୁଛନ୍ତି, ଯୋଉମାନେ ବି ପ୍ରଭାବଶାଳୀ ବ୍ୟକ୍ତି ରହୁଛନ୍ତି, ଏମାନେ ସେମାନଙ୍କ ସାଙ୍ଗରେ ସଲାସୁତୁରା କରିକି ନିଜର ବେପାର ବାଣିଜ୍ୟକୁ ବଢେଇବା ଏବଂ ତାଙ୍କୁ ସୁରକ୍ଷା ଦେବା ଦିଗରେ ଏ କାମ କରୁଛନ୍ତି। ତ ଆମେ ଦେଖିବା ଯଦି ସନାତନ ମହାକୁଡୁ ଗୋଟେ ସ୍ୱାଧୀନ ଭାବରେ 2014ରେ ନିର୍ବାଚିତ ହେଇଥିଲେ ଚମ୍ପୁଆ ବିଧାନସଭା। ସେ ଗୋଟେ ତାଙ୍କର ଗୋଟେ ପତିଆରା ଜାହିର କରିବା ପାଇଁ ଗୋଟେ ତାଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ବାଛିଥିଲେ ଏବଂ ସେଇଠି ସେ ନିର୍ବାଚିତ ହେଇଥିଲେ, ତାଙ୍କୁ ସ୍ୱାଧୀନ ମାନ୍ୟତା ଦିଆଯାଇଥିଲା। କିନ୍ତୁ ଆମେ ଦେଖୁଥିଲୁ ସେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ମଧ୍ୟ ସେତେବେଳେ ବି ସମର୍ଥନ କରୁଥିଲେ।
ତେବେ ସନାତନ ମହାକୁଡୁ ପରବର୍ତ୍ତୀ ସମୟରେ 2019ରେ ସେ ଜଣେ ବିଜୁ ଜନତା ଦଳର ପ୍ରାର୍ଥୀ ନିଜେ ହେଇଥିଲେ ଚମ୍ପୁଆରେ, ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ ଏବଂ ବିଜୁ ଜନତା ଦଳ ପାଇଁ ଅହରହ ପରିଶ୍ରମ କଲେ, ଖୋଲାଖୋଲି ଭାବରେ ତାଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ। ଯାହା ହଉ, ସେମାନେ କିନ୍ତୁ 2024ରେ ସେ ଭାବିଲେ କି ଯାହା ହଉ, ଆଉ ନବୀନ ବାବୁ ତ ଏଇଟା କେହି କେବେ ଭାବିନଥିଲେ, ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ହେଲା। 2024ରେ ବିଜୁ ଜନତା ଦଳ ପରାଜୟର ସମ୍ମୁଖୀନ ହେଲା। ଏମାନେ କେବେ ଭାବିନଥିଲେ ବିଜୁ ଜନତା ଦଳ ପରାଜିତ ହବ। ସେ 2024ରେ କଳବଳ କୌଶଳ ଲଗେଇକି, ସବୁ ପ୍ରକାର ଉଦ୍ୟମ କରିକି, ନିଜର ଲୟାଲିଟି ପ୍ରମାଣ କରିକି ଟିକେଟ ହାତେଇବା ପାଇଁ ସନାତନ ମହାକୁଡୁ ଚେଷ୍ଟିତ ଥିଲେ ଏବଂ ଟିକେଟ ମଧ୍ୟ ବିଜୁ ଜନତା ଦଳର ସେ ନେଲେ ଏବଂ ତାଙ୍କର ଯୋଉ ବଳରୁ, ତାଙ୍କର ଯୋଉ ଶକ୍ତି ରହିଛି, ସଂଗଠନ ଶକ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରୁ ସେ ମଧ୍ୟ ବିଜୟ ହାସିଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2024ରେ ହାରିଗଲା ବିଜୁ ଜନତା ଦଳ, ତେବେ ତାଙ୍କର ଯେମିତି ମୁଁ ମୂଳରୁ କହିଲି, ବେପାର ବାଣିଜ୍ୟର ସୁରକ୍ଷା ପାଇଁ ସେମାନେ ଯୋଉମାନେ କ୍ଷମତା ସମ୍ପନ୍ନ ବ୍ୟକ୍ତି ଏବଂ କ୍ଷମତା ସମ୍ପନ୍ନ ଦଳ ସାଙ୍ଗରେ ସମ୍ପର୍କ ରଖନ୍ତି। ତେବେ ସେ ଦେଖିଲେ କି ଆଉ ତାଙ୍କର ଯୋଉ ବେପାର ବାଣିଜ୍ୟର ସୁରକ୍ଷା ହେବାର ନାହିଁ। ତେବେ ଆଉ ଗୋଟେ କଥା ବି ହେଲା, ଗୋଟେ ତାଙ୍କର ସେଟା ଭାଗ୍ୟ ଭଲ କୁହାଯିବ କି ଖରାପ ଭାଗ୍ୟ କୁହାଯିବ ମୁଁ ଜାଣିନି, ସେଇ କେଉଁଝର ଜିଲ୍ଲାର ଆଉ ଜଣେ ଭାରତୀୟ ଜନତା ପାର୍ଟିର ଯିଏ ନେତା ବିଧାୟକ ହେଇଥିଲେ ମୋହନ ମାଝୀ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଳଙ୍କୃତ କଲା, ସେ ମୁଖ୍ୟମନ୍ତ୍ରୀ ଭାବରେ ଅଳଙ୍କୃତ ହେଲେ। ତେବେ ଯଦି ସିଧାସଳଖ ଭାବରେ ଦେଖାଯାଏ, ଯିଏ ମୁଖ୍ୟମନ୍ତ୍ରୀ ହେଇଛି ରାଜ୍ୟରେ ତାକୁ ସର୍ବାଧିକ କ୍ଷମତା ସମ୍ପନ୍ନ ବ୍ୟକ୍ତି କୁହାଯାଏ। ସେ ନିଜର ଜିଲ୍ଲାରେ ସେ ନିଶ୍ଚିତ ଭାବରେ ଚାହିଁବେ ତାଙ୍କ ଜିଲ୍ଲାରେ ସବୁ କଥା ତାଙ୍କର ଡାଇରେକ୍ଟ ପ୍ରତ୍ୟକ୍ଷ କଣ୍ଟ୍ରୋଲରେ ଚାଲୁ ଏବଂ ଯୋଉମାନେ ବି ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନେ ତାଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ରୁହନ୍ତୁ। ତେବେ ସନାତନ ମହାକୁଡୁ ବାଧ୍ୟ ହେଲେ, ତାଙ୍କର ଯେହେତୁ ଗୋଟେ ବେପାର ବାଣିଜ୍ୟ ସବୁ ଚାଲିଛି, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଡେକୁ ଢଳିବା ପାଇଁ ସେ ଗୋଟେ ବାଧ୍ୟ ହେଲେ ଏବଂ ତାଙ୍କ ସାଙ୍ଗରେ ସେ ସୁସମ୍ପର୍କ ରଖିକି ଚାଲିଲେ। ତ କୋଉଠି ନା କୋଉଠି ଆମେ କିଛି ଖବରକାଗଜରେ ମଧ୍ୟ ଦେଖୁଥିଲୁ ଏବଂ କିଛି ମିଡିଆ ରିପୋର୍ଟ ଆସୁଥିଲା, ସନାତନ ମହାକୁଡୁ ବିଜୁ ଜନତା ଦଳ ରୁ ଟିକେ ଖପା ଅଛନ୍ତି। ଖପା ମାନେ କଣ, ତାଙ୍କର ଯୋଉ ସ୍ୱାର୍ଥଟା ସିଦ୍ଧି ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ ପାଖରେ ରହିକି ଆଉ ହେଇପାରିବନି ବୋଲି ସେ ମୋହନ ମାଝୀଙ୍କର ସାଙ୍ଗରେ ରହିଥିଲେ ପରୋକ୍ଷ ଭାବରେ ଏବଂ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ବି ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ। ତ ଇଏ ହେଲା ସନାତନ ମହାକୁଡୁ କଥା। ଏଇଟା କିଛି କୌଣସି ପ୍ରକାର ଗୋଟେ ୟା ଭିତରେ ଗୋଟେ କିଛି ମାନେ ବହୁତ ବଡ ଗୋଟେ ସକ୍ କଥା କିଛି ନାହିଁ। କାରଣ ଗୋଟେ ଦଳ ଯଦି ଗୋଟେ ନୀତିରେ କାମ କରୁଛି, ସେ ଦଳରେ ଯିଏ ଯିଏ ମାନେ ଦଳର ସଦସ୍ୟ ଅଛନ୍ତି, ଦଳର ପଦପଦବୀରେ ଅଛନ୍ତି, ସେ ଦଳର ନିୟମ କାନୁନ ଆଉ ଦଳ ସାଙ୍ଗରେ ରହିବାର ଆବଶ୍ୟକତା ରହିଛି। ତ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଛି, ଏଇ ଦୃଷ୍ଟିରୁ ବହିଷ୍କାର କରିଛି କି ସେ ତାଙ୍କ ଦଳ ଲାଇନରେ ନଥିଲେ ଏବଂ ସେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସାଙ୍ଗରେ ସୁସମ୍ପର୍କ ରଖିକି ତାଙ୍କ ପ୍ରତି ଢଳିକି କାମ କରୁଥିଲେ। ତେବେ ଆଉ ଗୋଟେ ପଟେ ଆମେ ଦେଖିବା, ସେ ହଉଛନ୍ତି କେଉଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାର ଯିଏ ବିଧାୟକ, ସେ ହେଲେ ଅରବିନ୍ଦ ମହାପାତ୍ର। ତାଙ୍କର କିଛି ନାଁ ନାହିଁ, ସେ ହଉଛନ୍ତି ଗୋଟେ ନେପୋ କିଡ୍, ନେପୋଟିଜମ ଯାହାକୁ ଆମେ କହୁ, ନେପୋ କିଡ୍। ନେପୋ କିଡ୍ ଗୋଟେ ଏଭଳି ଭାବରେ ବ୍ୟକ୍ତିମାନଙ୍କୁ କୁହାଯାଏ ଯୋଉମାନେ କି ତାଙ୍କର ବାପା କି ପରିବାରର ଯୋଉମାନେ ଲୋକଙ୍କର ଆଶୀର୍ବାଦ ଏବଂ ସେଇ ପରିବାରର ଯୋଉ କ୍ଷମତା ଏବଂ ବଡ ତାଙ୍କର ଯୋଉ ଦବଦବା, ସେଇ ପ୍ରଭାବରୁ ନିଜର ଯୋଗ୍ୟତା ନଥାଇ ମଧ୍ୟ ସେମାନେ କିଛି ରାଜନୀତିରେ କିଛି ଗୋଟେ ପଦ ପଦବୀ ପାଆନ୍ତି ଏବଂ ସେ ପଦ ପଦବୀକୁ ଅଳଙ୍କୃତ ହୁଅନ୍ତି। ତେବେ ସେଇଭଳି ଭାବରେ ମାନେ ଯଦି ଆମେ ଦେଖିବା, ଓଡ଼ିଶାରେ ଏଇଭଳି ଭାବରେ ନେପୋକିଡ୍ ବହୁତ ମାତ୍ରାରେ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ଯୋଉମାନଙ୍କର ବାପା କି ଜେଜେ କି ସେମାନେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ କୌଣସି କାରଣରୁ ସକ୍ରିୟ ନାହାନ୍ତି କିମ୍ବା ଦିବଙ୍ଗତ ହେଇଯାଇଛନ୍ତି। ତ ସେଭଳି ବିଭିନ୍ନ ଦଳ ଏଇଭଳି ଗୋଟେ ଛୁଆଙ୍କୁ ଟିକେଟ ଦିଏ ଏବଂ ସେମାନେ ନିର୍ବାଚନରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ବହୁ ସଂଖ୍ୟାରେ ମଧ୍ୟ ଜିତନ୍ତି। ତେବେ ସେ ହଉଛନ୍ତି ଓଡ଼ିଶାର ଆଉ ଗୋଟେ ବରିଷ୍ଠ ପୁରୁଣା ନେତା ବିଜୟ ମହାପାତ୍ରଙ୍କର ପୁଅ। ବିଜୟ ମହାପାତ୍ର ଯିଏ, ସେ ତାଙ୍କର ନାଁ ରହିଛି କି ସେ ବିଜୁ ଜନତା ଦଳକୁ ଗଠନ କରିଥିଲେ। ମୁଁ ଟିକେ ଆଉ 20-25 ବର୍ଷ ପୂର୍ବକୁ ଯିବା ପାଇଁ ଚାହିଁବି ଟିକେ ନାକୁ ଏ ବିଷୟରେ ଆଉ ଟିକେ ଆଲୋକପାତ କରିବା ପାଇଁ। କାରଣ ବିଜୟ ମହାପାତ୍ର ଯେତେବେଳେ 1997 ମସିହାରେ ବିଜୁ ଜନତା ଦଳ ଗଠନ କରାଗଲା, ସେ ସମୟରେ ପ୍ରମୁଖ ଯୋଉମାନେ ସବୁ କରିଥିଲେ, ସେତେବେଳେ ବିଜୟ ମହାପାତ୍ରଙ୍କର ଭୂମିକା ଗୋଟେ ଅଗ୍ରଣୀ ଭୂମିକା ଥିଲା।
ଥିଲା।
ପରବର୍ତ୍ତୀ ସମୟରେ ଆମେ ଦେଖିଲୁ 2000 ମସିହାରେ ଯେତେବେଳେ ପାଟକୁରାରେ ସେ ନିର୍ବାଚନରେ ପ୍ରାର୍ଥୀ ହୋଇ, ତା ପୂର୍ବରୁ ସେ ଜନତା ଦଳରେ ବିଧାନସଭାରେ ପାଟକୁରାରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ। ପରବର୍ତ୍ତୀ ସମୟରେ 2000 ମସିହା, ଯୋଉଟା କି ପ୍ରଥମ ବିଧାନସଭା ନିର୍ବାଚନ ହେଲା ବିଜୁ ଜନତା ଦଳର, ସେଇ ସମୟରେ ଯେତେବେଳେ ସେ ଟିକେଟ ନେଇକି ନିର୍ବାଚନରେ ଭାଗ ନେବା ପାଇଁ ନାମାଙ୍କନ କରିବା ପାଇଁ ଗଲେ ମଧ୍ୟ ତାଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ ବଦଳି ଦିଆଗଲା। ସେତେବେଳେ ନବୀନ ପଟ୍ଟନାୟକଙ୍କର ଯିଏ ମୁଖ୍ୟ ପରାମର୍ଶଦାତା କୁହାଯାଏ ପ୍ୟାରୀମୋହନ ମହାପାତ୍ର, ତାଙ୍କ ଆଡୁ ବହୁତ ଆଙ୍ଗୁଳି ଉଠିଥିଲା କି ୟାଙ୍କର ଷଡଯନ୍ତ୍ର ଦ୍ୱାରା ବିଜୟ ମହାପାତ୍ର ଭଳିଆ ବ୍ୟକ୍ତିଙ୍କର ମାନେ ଟିକେଟଟାକୁ କାଟି ଦିଆଗଲା, ତାଙ୍କୁ ଦଳରୁ ବାହାର କରିଦିଆଗଲା।
ବାହାର କରିଦିଆ
ସେଇ ସମୟରେ ଅତନୁ ସବ୍ୟସାଚୀ ନାୟକ ଜଣେ ନୂଆ ଯୁବକ ଥିଲେ ଆଉ ତାଙ୍କର ବାପା ମଧ୍ୟ ରାଜକିଶୋର ନାୟକ, ସେ ଜଣେ ବିଧାୟକ ଥିଲେ, ତାଙ୍କର ମଧ୍ୟ ବହୁତ ଗୋଟେ ଭଲ ଛବି ଥିଲା। ତ ତାଙ୍କୁ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଗଲା ଏବଂ ସେ ମଧ୍ୟ ସେ ପ୍ରାର୍ଥୀ ହେଲା ପରେ ମଧ୍ୟ ତାଙ୍କର କୌଣସି ପ୍ରକାର ସେଠି ସଂଗଠନ ନାହିଁ କି କୌଣସି ପ୍ରକାର ଲିଙ୍କ ନାହିଁ, କାରଣ ସବୁ ଯାକ ବେଶ ସଂଗଠନଟା ଥିଲା ବିଜୟ ମହାପାତ୍ରଙ୍କ।
ମହାପାତ୍ର।
ତେବେ ଗୋଟେ ପ୍ରଶାସନିକ କଳରୁ ତାଙ୍କ ସାଙ୍ଗରେ ଲୋକ କର୍ମୀ କେହି ନଥାନ୍ତି, ପୋଲିସ ପ୍ରଶାସନ ତାଙ୍କ ସାଙ୍ଗରେ ଥାଏ ଆଉ ସେ କିଛି କିଛି ସଭା କରନ୍ତି, ବୁଲନ୍ତି, କିନ୍ତୁ ଏଇଟା ଭୋଟରେ ପରିଣତ ହେଲାନି। ଆଉ ବିଜୟ ମହାପାତ୍ରକୁ ଏଭଳି ସମୟରେ କରାଦିଆଗଲା, ମାନେ ଦଳରୁ ବାହାର କରିଦିଆଗଲା, ଯୋଉ ପରେ କି ସେ ନିର୍ବାଚନରେ ଆଉ ଅବତୀର୍ଣ୍ଣ ପ୍ରତ୍ୟକ୍ଷ ଭାବରେ ହେଇପାରିଲେନି, ନମିନେସନ କରିପାରିଲେନି।
କରିପାରିଲେନି।
ତ ଇଏ କଥାଟା କୋଉଠି ନା କୋଉଠି ବିଜୟ ମହାପାତ୍ରଙ୍କ ମନରେ ଗୋଟେ ଘୋର ଆଘାତ କରିକି ରଖିଥିଲା। ଏବଂ ବିଜୁ ଜନତା ଦଳର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ, ସେ 3 ବର୍ଷ ଭିତରେ 97 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ଆଉ 2000 ମସିହା, ମାତ୍ର 3 ବର୍ଷ ଭିତରେ ଏତେ କଣ ପାଇଁ ତାଙ୍କ ଉପରେ ରାଗିଲେ, ସେ ଅଭିମାନ କଲେ କି ତାଙ୍କର କଣ ସେଟା ଗତିବିଧି ଲାଗିଲା କି ସେ ତାଙ୍କୁ ସେଇ ପାର୍ଟିରୁ ଦୂରେଇ ଦେଲେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ନା ନବୀନ ବାବୁ ସ୍ପଷ୍ଟ କରୁଛନ୍ତି ନା ବିଜୟ ବାବୁ ସ୍ପଷ୍ଟ କରୁଛନ୍ତି। ମାତ୍ର 3 ବର୍ଷରେ ଏଭଳି ଭାବରେ ତାଙ୍କର ଯୋଉ ମନ ଭିତରେ ଯୋଉ ମତାନ୍ତର ହେଇଥିଲା, ମନାନ୍ତର ହେଇଥିଲା, ସେ ଏପର୍ଯ୍ୟନ୍ତ ମଧ୍ୟ ଜାରି ଥିଲା 2024 ଯାଏଁ। ତେବେ ଆମେ ଯଦି ଦେଖିବା, ସେଇ ସମୟରେ ମଧ୍ୟ ଗୋଟେ ଅନ୍ୟ ପ୍ରାର୍ଥୀକୁ ବିଜୟ ମହାପାତ୍ର ସମର୍ଥନ କରିଥିଲେ ଏବଂ ବିଜୁ ଜନତା ଦଳ ଅତନୁ ସବ୍ୟସାଚୀ ସେଠି ପରାଜିତ ହୋଇଥିଲେ। 2000 ମସିହାରେ ଅତନୁ ସବ୍ୟସାଚୀ ଜିତି ନଥିଲେ, ବିଜୟ ମହାପାତ୍ରଙ୍କୁ ସୁଯୋଗ ମିଳିନଥିଲା ଛିଡା ହେବା ପାଇଁ, କିନ୍ତୁ ସେ ତାଙ୍କର ସଂଗଠନର ଦକ୍ଷତା ଦେଖେଇଥିଲେ। ଅତନୁ ସବ୍ୟସାଚୀ ସେଠି ପରାଜୟ ହେଇଥିଲେ, ସେ ଯୋଉ ପ୍ରାର୍ଥୀକୁ ସମର୍ଥନ କରିଥିଲେ ସେ ପ୍ରାର୍ଥୀ ସେଇଠି ବିଜୟ ଲାଭ କରିଥିଲେ। କିନ୍ତୁ ହଠାତ୍ ଆମେ ଦେଖିଲୁ 2024ରେ ତାଙ୍କ ପୁଅକୁ କୌଶଳ କ୍ରମ ଭିତରେ ଆଣିକି ବିଜୁ ଜନତା ଦଳରେ ସାମିଲ କରିଦିଆଗଲା। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାରେ ଟିକେଟ ଦିଆଗଲା ବିଜୁ ଜନତା ଦଳ ତରଫରୁ ଏବଂ ସେ ନିର୍ବାଚନ ଜିତିଲେ ଏବଂ ତାଙ୍କ ପାଇଁ ଦଳ ପ୍ରଚାର କଲା, ଦଳର ମୁଖିଆ ପ୍ରଚାର କଲେ ଏବଂ ସେ ନିର୍ବାଚନରେ ମଧ୍ୟ ଜୟଯୁକ୍ତ ହେଲେ। ତେବେ ଏ କଥାଟା କୋଉଠି ନା କୋଉଠି ଲାଗୁଥିଲା କି ନାଇଁ, ଯାହା ହେଇଥିଲା ବୋଧେ 24 ବର୍ଷ ପୂର୍ବରୁ ସେଇଟା ଗୋଟେ ପୂର୍ଣ୍ଣଚ୍ଛେଦ ପଡିଯାଇଛି ଏବଂ ବିଜୁ ବାବୁ, ଆମର ନବୀନ ପଟ୍ଟନାୟକଙ୍କର ଆଉ ବିଜୟ ବାବୁଙ୍କର ଦୁଇ ଜଣଙ୍କର ଉଭୟଙ୍କର ସମ୍ପର୍କ ଆଗକୁ ବୋଧେ ବଢିବ।
ଭଲ ହବ।
କିନ୍ତୁ ସେଇଟା ମଧ୍ୟ ଆମେ ଦେଖିଲୁ ବର୍ତ୍ତମାନ ଦେଢ ବର୍ଷ ମାତ୍ର ହେଇନି, କ୍ଷମତା ଗଲା ପରେ ବିଜୁ ଜନତା ଦଳ ଯଦି କ୍ଷମତାରେ ଥାନ୍ତା ଏସବୁ କେବେ କିଛି ହେଇନଥାନ୍ତା, କାହାର ସେଇଟା ସାହସ ନଥାନ୍ତା କି ସେମାନେ ବିଜୁ ଜନତା ଦଳର କି ନବୀନ ବାବୁଙ୍କ ବିରୁଦ୍ଧରେ କି ଷଡଯନ୍ତ୍ର କରିବା ପାଇଁ ଚିନ୍ତା ବି କରିବେ, ସନାତନ ମହାକୁଡୁ ହୁଅନ୍ତୁ କିଏ ବି। କିନ୍ତୁ ଏଇଠି ଅରବିନ୍ଦ ମହାପାତ୍ରଙ୍କ କଥାଟା ଏଇଟା ଅଛି। ମୁଁ ଗୋଟେ କଥା ଏଇଠି ସ୍ପଷ୍ଟ କରିଦିଏ, ଯୋଉ ନେପୋ କିଡ୍ ଯାହାଙ୍କର ବାପା ଯଦି କିଛି ଦିବଙ୍ଗତ ହେଇଯାଇଛନ୍ତି, ଯେମିତି ଆମେ ଦେଖିବା ଆମର ମହାରଥୀ ଯିଏ ପୁରୀ ଜିଲ୍ଲାର, ଆଉ ମହେଶ୍ୱର ମହାନ୍ତି ପୁରୀର ଯିଏ ଥିଲେ, ଏମାନଙ୍କର କାଳନ୍ଦୀ ବେହେରାଙ୍କର, ଦାମ ରାଉତଙ୍କର, ଏମାନଙ୍କର ପୁଅ ମଧ୍ୟ ରାଜନୀତିରେ ଅଛନ୍ତି, ବିଜୁ ଜନତା ଦଳରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ତାଙ୍କର ଡିସିଜନ ସେ ନିଜେ ନିଅନ୍ତି। କାରଣ ତାଙ୍କ ପାଖରେ ତାଙ୍କର ଯିଏ ବାପା ଅଛନ୍ତି, ସେ ବାପା, ତାଙ୍କର ବାପା ଯିଏ ରାଜନୈତିକ ତାଙ୍କର ବିରାସତଟା ତାଙ୍କ ସାଙ୍ଗରେ ନାହିଁ। କିନ୍ତୁ ଆମେ ଯଦି ଦେଖିବା ଏଇଠି ବିଜୟ ମହାପାତ୍ରଙ୍କ ପୁଅ କଥା, ଯୋଉ ଯାହାଙ୍କର ବାପା ବର୍ତ୍ତମାନ ରାଜନୀତିରେ ସାମାଜିକରେ ସକ୍ରିୟ ଅଛନ୍ତି, ଯେମିତି ଉଦାହରଣ ସ୍ୱରୂପ ବିଜୟ ମହାପାତ୍ର ରାଜନୀତିରେ ବର୍ତ୍ତମାନ ଆହୁରି ସକ୍ରିୟ ହେଇଯାଇଛନ୍ତି। କିଛି ଦିନ ହେଲା ଗଣମାଧ୍ୟମରେ ତାଙ୍କ ସକ୍ରିୟତାଟା ପୁରା ଦେଖାଯାଉଛି। ସେ ଏମିତି ବି ସକ୍ରିୟ ଥିଲେ ଆଗରୁ ବି। ପ୍ରଭାତ ବିଶ୍ୱାଳ ଯଦି କଟକର ଗୋଟେ କଥା ଦେଖିବା, ଆମେ ପ୍ରଭାତ ତ୍ରିପାଠୀଙ୍କର କଥା ଦେଖିବା, ବିଜୟ ମହାପାତ୍ରଙ୍କ କଥା ଦେଖିବା, ତ ଇଏ ଯୋଉ ବ୍ୟକ୍ତିମାନେ ଯାହାଙ୍କର ପୁଅ ରାଜନୀତିରେ ବର୍ତ୍ତମାନ ବିଧାୟକ ହେଇଛନ୍ତି କୌଣସି ନା କୌଣସି ଗୋଟେ ପରିସ୍ଥିତିକୁ ନେଇକି, କିନ୍ତୁ ତାଙ୍କ ବାପା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛନ୍ତି। ତାହେଲେ ରାଜନୀତିରେ କଣ ଦେଖାଯାଏ, ସେ ଯାହାଙ୍କ ପାଇଁ ବିଧାୟକ ହେଇଛନ୍ତି, ଏଇଟା ପ୍ରାଞ୍ଜଳ ଭାବରେ କିଏ ଲୁଚେଇଲେ ହବନି। ଯେମିତି ଲୁଚିଛି ନା ଗୋଡ ଦିଟା ଦିଶିଛି, ଆମର ଯେମିତି କଥା ଅଛି, ୟା ଭିତରେ କୌଣସି ପ୍ରକାର ଲୁଚେଇବାର କଥା ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ବାପାଙ୍କର ତାଙ୍କର କାର୍ଯ୍ୟକଳାପ, ତାଙ୍କର ବିଚାରଧାରାକୁ ନେଇକି ପୁଅ ଉପରେ କି ଝିଅ ଉପରେ ପ୍ରଭାବ ପଡ଼ିଥାଏ।
ପ୍ରଭାବ ପଡିଛି।
ତେବେ ଏଥିରେ ଯଦି ଦେଖିବା, ସେ ଯୋଉ ପାର୍ଟି ଗତିବିଧି, ପାର୍ଟି ବିରୋଧର ଗତିବିଧି କଥାରେ ଇଏ ବିଜୟ ମହାପାତ୍ରଙ୍କର କୋଉଠି ନା କୋଉଠି ବିଭିନ୍ନ ରାଜନୈତିକ ସଭା ସମିତିରେ ଯୋଗ ଦେବା ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କ ସାଙ୍ଗରେ ମିଶିବା ଏବଂ ବିଭିନ୍ନ ପ୍ରକାର ରିପୋର୍ଟ ଆସିବା କି କୌଣସି ପ୍ରକାର ଗୋଟେ କିଛି ଷଡ଼ଯନ୍ତ୍ର କରୁଛନ୍ତି କି ଗୋଟେ ଦଳକୁ ସ୍ପ୍ଲିଟ୍ କରିବା ପାଇଁ ଚିନ୍ତା କରୁଛନ୍ତି, କୌଣସି ପ୍ରକାର କିଛି କାର୍ଯ୍ୟ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଇଫେକ୍ଟ ହେଇଛି ତାଙ୍କ ପୁଅକୁ। ତାଙ୍କ ପୁଅର ଆ ଭିତରେ କିଛି ଦୋଷ ନାହିଁ, କାରଣ ତାଙ୍କ ପୁଅ ରାଜନୀତି ଶିଖି ବି ନାହାନ୍ତି। ସେ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି କି ରାଜନୀତିରେ 2024ରେ ସେ ପ୍ରବେଶ କରୁଛନ୍ତି। ଆଉ ସେମାନଙ୍କର ସେଇଭଳି ଭାବରେ ନା ଚିନ୍ତା ଅଛି, ନା ହେତୁ ଅଛି, ନା ସମ୍ପର୍କ ଅଛି କି ସେଭଳି କିଛି ସେ କରିପାରିବେ। ତେବେ ଏଇ ଯୋଉ ନିଲମ୍ବନ ପଛରେ ସମ୍ପୂର୍ଣ୍ଣ ଭାବରେ ବିଜୟ ମହାପାତ୍ରଙ୍କର ଯୋଉ ଗତିବିଧି, ତାଙ୍କ ପାଇଁ ଏଇଟା ବିଜୟ ମହାପାତ୍ରଙ୍କ ପାଇଁ ସେ ବିଜୁ ଜନତା ଦଳରୁ ନିଲମ୍ବିତ ହେଇଛନ୍ତି।
ହାତ ହେଇଛନ୍ତି। ସାର୍, ଏଥିରେ ଆଉ ଗୋଟେ କଥା ବି ଆମେ କହିପାରିବା, ଯେମିତି ଆମର ଗୋଟେ ଓଡିଆରେ ଢଗ ଅଛି, ନଇଁ ପଡିଥିବ ଯେତିକି ବେଳେ ବିଧାୟ ଦବ ସେତିକି ବେଳେ। ଏ ଘଟଣାଟା ସେଇଭଳିଆ ନୁହଁ ତ? ଯୋଉ 1997 ମସିହାରେ ଯୋଉ ରାଗଟା ଥିଲା କହୁଛନ୍ତି ବିଜୟ ମହାପାତ୍ର ଆଉ ନବୀନ ପଟ୍ଟନାୟକ ଭିତରେ, ତ ସେ ରାଗଟାକୁ କୋଉଠି ନା କୋଉଠି ବିଜୟ ମହାପାତ୍ର ଏବେ ସୁଝେଇ ଦେଇଛନ୍ତି ଦଳର ହାତ ଛାଡିକି।
ଆଉ ବିଜୟ ମହାପାତ୍ର ତ ଦେଖନ୍ତୁ, ବିଜୟ ମହାପାତ୍ର ତ ଦଳରେ ସାମିଲ ହେଇନଥିଲେ କି ସେ ନବୀନଙ୍କ ସାଙ୍ଗେ ସମ୍ପର୍କ ହେଇନଥିଲେ। ସେ ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କ ପୁଅ ଯିଏକି ରାଜନୀତି ବିଷୟରେ ଅ କ ଖ ଜାଣିନାହିଁ, ABCD ଜାଣିନି, ତାକୁ ବିଜୁ ଜନତା ଦଳ ଗ୍ରହଣ କରୁଛି, ତାକୁ ବିଧାନସଭା ଟିକେଟ ଦଉଛି, ସେ ନିର୍ବାଚନରେ ଜିତୁଛି। ସେ ବାହାରେ ପାଠ ପଢୁଥିଲା, ଇଏ କରୁଥିଲା, ତାର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗେ ସମ୍ପର୍କ ନାହିଁ। ତ ଏଇ ପରିସ୍ଥିତିରେ କୋଉଠି ନା କୋଉଠି ଆମେ ଦେଖୁଥିଲୁ କି ବିଜୟ ମହାପାତ୍ର ଦେଖିଲେ ବୋଧେ ତାଙ୍କର ଗୋଟେ ବୟସ ଗୋଟେ ବର୍ତ୍ତମାନ ସେ ବୃଦ୍ଧ ହେଇଗଲେଣି, ତାଙ୍କର ଗୋଟେ ସକ୍ସେସରକୁ ସେ ଦେଖିଲେ ନାଇଁ, ଯୋଉ ଦଳଟା ମୁଁ ଗଠନ କରିଥିଲି ସେ ଦଳରେ ମୁଁ ନହେଲେ କୌଣସି ପ୍ରକାର ମନାନ୍ତର ହେଇକି ମୁଁ ନଥାଏ, ମୋ ପୁଅକୁ ମୁଁ ସେଥିରେ ପ୍ରବେଶ କରେଇବି। ତେବେ ସେ ପୁଅକୁ ପ୍ରବେଶ କରେଇଛନ୍ତି ଏବଂ ତାଙ୍କୁ ସେ ବିଧାନସଭାରେ ପ୍ଲାଣ୍ଟ କଲେ ବିଜୁ ଜନତା ଦଳ ତରଫରୁ। କିନ୍ତୁ ସେ ମଧ୍ୟ ସେଟା କଳ୍ପନା କରିନଥିଲେ କି ବିଜୁ ଜନତା ଦଳ ହାରିଯିବ।
ହାରିଯିବ।
ତ ଯୋଉ କେବେ ଯେତେବେଳେ ବିଜୁ ଜନତା ଦଳ ହାରିଲା, ତ ସେ ଏଇ ଯୋଉ କଥାଟା କହିଲ କି ଯୋଉଟା ସେ ମାନେ ନଈ ତ ସେଇ ସମୟରେ ଏଇଟାକୁ ଗୋଟେ ସୁଯୋଗ ଭାବରେ ବିଜୟ ମହାପାତ୍ର ନେଲେ।
ନଇଁ ପଡିଥିବ ଯେତିକି ବେଳେ ବିଧା ଦବ। ସିଏ ନେଲେ।
ଏବଂ ଏଟାର ଦେଖନ୍ତୁ, ରାଜନୈତିକ କଥାରେ ଏଟାର ଗୋଟେ ବହୁତ ବଡ ମାନେ ଗୋଟେ କନିଂନେସ୍ ଆ ଭିତରେ ରହୁଛି। ଯୋଉମାନେ ଦଳରେ ଅସନ୍ତୁଷ୍ଟ, ମୁଁ ଏଇଟା ଗୋଟେ ସ୍ୱାଭିମାନର କଥା କହିବି, ଏଇଟା ଦେଖନ୍ତୁ ଗୋଟେ ନୀତିଗତ କଥା ଏଇଟା। ଯଦି ବିଜୁ ଜନତା ଦଳରୁ ଦୁଇ ଜଣ ଯିଏ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, କାରଣ ସେମାନେ ସେମିତି ତାଙ୍କର ବିଧାନସଭା ସିଟଟା ବଜାୟ ରଖିବେ, କାରଣ ସେ ତ ମନ୍ତ୍ରୀ ନାହାନ୍ତି, ତାଙ୍କ ଦଳ ଶାସନରେ ନାହିଁ, ତାଙ୍କର କିଛି ହେବାର ନାହିଁ। ଯଦି ନୀତିଗତ ଭାବରେ ତାଙ୍କୁ ଲାଗୁଛି କି ନାଇଁ ତାଙ୍କ ଉପରେ କିଛି ଗୋଟେ ଖରାପ କରିଦିଆଯାଇଛି, ତେବେ ସେ ତୁରନ୍ତ ସେଇମାନେ ତୁରନ୍ତ ସେଥିରୁ ରେଜିଗ୍ନେସନ ଦେଇଦେବା କଥା। ସେ ରେଜିଗ୍ନେସନ ଯୋଉ ଦିନ ଦେଲେ, ସେଇଦିନ ବିଜୁ ଜନତା ଦଳ ତରଫରୁ ତାଙ୍କର ଏମଏଲଏ ପୋଷ୍ଟ ଯୋଉଟା ଅଛି ବିଧାନସଭାରେ, ସେଇଟା ମଧ୍ୟ ରଦ୍ଦ ହେଇଯିବ। ରଦ୍ଦ ହେଇଗଲା ପରେ ନିର୍ବାଚନ ହବ ଆଉ ଥରେ ବାଇ ଇଲେକ୍ସନ। ତ ଏ ଯୋଉ ପରିସ୍ଥିତିରେ ଆ ଭିତରେ ଅବିକା ଦେଖିବା ଆମେ ନୀତିଗତ ଭାବରେ କଣ ହଉଛି, ସ୍ୱାଭିମାନ କଥା ଦେଖିବା।
ଗୋଟେ ସ୍ୱାଭିମାନ କଥା ଆମେ କହିପାରିବା।
ଆଉ ଗୋଟେ କଥା ଯଦି ଦେଖିବା, ଏ ଯୋଉ ବିଜୁ ଜନତା ଦଳ ତରଫରୁ ବି କୋଉମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି ବିଜୁ ଜନତା ଦଳର ନେତୃତ୍ୱଙ୍କୁ କି ଏଭଳି ଭାବରେ ତାଙ୍କୁ ବାହାର କରିବା, କାରଣ ସେ ଗୋଟେ ବାହାର କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଗୋଟେ ନୀତିଗତ ଭାବରେ ଦେଖେଇଛନ୍ତି, କିନ୍ତୁ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କିଛି କ୍ଷତି ହେଇନି। ସେ ତାଙ୍କର ସବୁଠୁ ବଡ କଥା ହେଲା ସେ ତାଙ୍କର ପଦଟାକୁ ବଜାୟ ରଖିଛନ୍ତି। କିନ୍ତୁ ଏଥିରେ ଆଉ ଗୋଟେ କଥା ହେଇପାରିଥାନ୍ତା।
ବହିଷ୍କାର କରିଥିଲେ।
ବହିଷ୍କାର କରାହେଇଛି ତାଙ୍କୁ, କିନ୍ତୁ ସେ ଯୋଉ ପ୍ରକ୍ରିୟା ଅଛି ତେବେ ବି ତାଙ୍କର ବିଧାନସଭା ପଦଟା ରହିବ। ୟା ଭିତରେ କଣ ହେଇଥାନ୍ତା, ଆଣ୍ଟି ଡିଫେକ୍ସନ ଲ ଯୋଉଟା ଆମର ଆଇନ ଅଛି, ଯୋଉଟା କି 2003 ମସିହାରୁ ବର୍ତ୍ତମାନ ଲାଗୁ ରହିଛି, ସାଂସଦ ଆଉ ବିଧାନସଭାରେ ଯୋଉମାନେ ସବୁ ପ୍ରତିନିଧିତ୍ୱ କରୁଛନ୍ତି ରାଜନୈତିକ ଦଳରୁ, ଗୋଟେ 2/3 ଅଂଶର ଯଦି ଗୋଟେ ବିଧାୟକ କି ସାଂସଦ ଗୋଟେ ପାର୍ଟିରୁ ବାହାରନ୍ତି ଆଉ ଗୋଟେ ପାର୍ଟିରେ ଯୋଗ ଦିଅନ୍ତି, ତାହେଲେ ତାଙ୍କର ପଦ ବଜାୟ ରହିବ।
ରହିବ।
2/3। ଆଉ ଗୋଟେ ପାର୍ଟ ହେଲା କି ଯଦି ସେ ସ୍ୱେଚ୍ଛାକୃତ ଭାବରେ ଦଳ ଛାଡନ୍ତି, ତାଙ୍କ ପଦ ମଧ୍ୟ ପଳେଇବ। ଆଉ ଗୋଟେ ପାର୍ଟ ହେଲା କି ଯୋଉ ହ୍ୱିପ୍ ଆମେ କହୁ, ରାଜନୈତିକ ଦଳ ମାନେ କିଛି ସମୟରେ ତାଙ୍କର ବିଧାନସଭା ସେସନ ହଉ କି ପାର୍ଲାମେଣ୍ଟ ସେସନ ହଉ, ତାଙ୍କର ଗୋଟେ ହ୍ୱିପ୍ ଜାରି କରନ୍ତି। ସେ ହ୍ୱିପ୍ କୁ ଯଦି ଯିଏ ଅବମାନନା କଲା ଯୋଉ ତାଙ୍କର ସଦସ୍ୟ, ତାକୁ ମଧ୍ୟ ତାପରେ ସେ ତାଙ୍କର ବିଧାନସଭା କି ସାଂସଦ ପଦ ରଦ୍ଦ ହେବାର ବ୍ୟବସ୍ଥା ରହିଛି, ପ୍ରାବଧାନ। ତ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଯୋଉ କାମଟା କରିଛି, ସେ ହେଇପାରିଥାନ୍ତା ବିଧାନସଭା ଯଦି ସେସନ ଚାଲିବା ସମୟରେ ସେଭଳିଆ କିଛି ଗୋଟେ ହ୍ୱିପ୍ ଜାରି କରିଥାନ୍ତେ, ସେ ହ୍ୱିପ୍ ଟାକୁ ଏମାନେ ମାନି ନଥାନ୍ତେ, ତାଙ୍କୁ ସସ୍ପେଣ୍ଡ କରିଥାନ୍ତା, ତାଙ୍କର ବିଧାନସଭା ପଦବୀ ମଧ୍ୟ ଯାଇଥାନ୍ତା। ତ ବିଜୁ ଜନତା ଦଳ ପକ୍ଷରେ ଆଉ କିଛି କୌଣସି ପ୍ରକାର ଆଉ କିଛି ନାହିଁ ବ୍ୟବସ୍ଥା ତାଙ୍କର ପଦ ନେବା ପାଇଁ। ବର୍ତ୍ତମାନ ସ୍ୱାଭିମାନ ଯଦି ଏ ଦୁଇ ଜଣଙ୍କ ଭିତରେ ଅଛି, ଏମାନେ ରେଜିଗ୍ନେସନ ଦେଇଦେବେ କି ଯଦି ବିଜୁ ଜନତା ଦଳ ଆମକୁ ଗ୍ରହଣ କରୁନି, ଆମେ ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରୁଛୁ, ଯେମିତିକି ତାଙ୍କର ବିଭିନ୍ନ ସିନିୟର ଲିଡର, ମୁଁ ବି ଗଣମାଧ୍ୟମରୁ ବି ଦେଖୁଥିଲି, ସେମାନେ କହୁଥିଲେ କରପ୍ଟ ଆଣ୍ଡ ଟ୍ରେଟର।
ରେଜିଗ୍ନେସନ ଦେଇଦେବା ଦରକାର।
ମାନେ ଗୋଟେ ବିଶ୍ୱାସଘାତତା କରିଛନ୍ତି ଦଳ ସାଙ୍ଗରେ ଆଉ ଦୁର୍ନୀତି କରିଛନ୍ତି। ତ ଦୁର୍ନୀତିର କଥାଟା ମୁଁ କିଛି ବୁଝିପାରୁନି। ବୋଧେ ସନାତନ ମହାକୁଡୁ ଏଇ ଯୋଉ ଦୁଇଟା ଶବ୍ଦ ଦୁର୍ନୀତି କଥା ବୋଧେ ସନାତନ ମହାକୁଡୁ ପାଇଁ କହିଛନ୍ତି, ଟ୍ରେଟର ଯୋଉଟା ବିଶ୍ୱାସଘାତଟା ବୋଧେ କହିଛନ୍ତି ୟା ପାଇଁ, ବିଜୟ ମହାପାତ୍ରଙ୍କର ଯୋଉ ପୁଅ ପାଇଁ। ତେବେ ଇଏ ଦୁଇଟା କଥା ଯେତେବେଳେ ଗୋଟେ ଦଳ ତାଙ୍କର ଶୀର୍ଷ ନେତୃତ୍ୱ ଭାବୁଛନ୍ତି, ଇଏ ଦୁଇ ଜଣ ବିଧାୟକ ମଧ୍ୟ ଭାବିବା ଦରକାର କି ଯୋଉ ଘରୁ ଆମେ ଟିକେଟ ନେଇଛୁ, ନିର୍ବାଚନ ଲଢିଛୁ, ଯୋଉ ଦଳର ଟିକେଟ ରେ, ଯୋଉ ଦଳର ଚିହ୍ନରେ, ସେ ଯଦି ଆମକୁ ଦୁର୍ନୀତି ଖୋର ଆଉ ବିଶ୍ୱାସଘାତ କହୁଛି, ତାହେଲେ ଆମର ମଧ୍ୟ କୌଣସି ପ୍ରକାରର ନୀତିଗତ ଭାବରେ ଇଏ ନାହିଁ କି ଆମେ ନିର୍ବାଚନରେ ରହିବା।
ସେଥିରେ ଇନଭଲ୍ଭ ରହିବା ଦରକାର।
ଆଉ ସେ ରେଜିଗ୍ନେସନ ଦେଇଦବା କଥା ଏବଂ ରେଜିଗ୍ନେସନ ପରେ 6 ମାସ ଭିତରେ ବାଇ ଇଲେକ୍ସନଟା ହବ। ଇଏ ହଉଛି ପ୍ରକ୍ରିୟା।
ସାର୍, ନିହାତି ଭାବେ ଏଇଟା ଗୋଟେ ଆପଣ ଭଲ କଥାଟା କହିଲେ। ଯଦି ତାଙ୍କ ଭିତରେ ସ୍ୱାଭିମାନ ଅଛି, ସିଏ ଯଦି ବି ଭିଡିଓ ଦେଖୁଛନ୍ତି, ନିହାତି ଭାବେ ମାନେ ଯଦି ଏ ଥଟ୍ ଆସିନି, ନବା ଦରକାର କି ଯୋଉଟା ସ୍ୱାଭିମାନ କଥା, କାରଣ କଥା ସ୍ୱାଭିମାନ ଉପରେ ଯେତେବେଳେ ଅଛି, ଏସବୁ ଜିନିଷ କରିବା ଦରକାର। ତ ସାର୍, ଆଉ ଗୋଟେ କଥା ବି ମୋର ପ୍ରଶ୍ନ ରହିବ କି ଏ ଘଟଣା ଘଟିଲା ପରେ ଓଡ଼ିଶାରେ ରାଜନୀତିର ଗତି ଦିଗ କଣ ରହିବ? ଆଉ ସ୍ପେସିଆଲ ଆମେ ଯଦି କହିବା ବିଜେଡିର ଭବିଷ୍ୟ କଣ ହେବ? କାରଣ ଆମେ ଦେଖିଲେ ଦି ଜଣ ବିଧାୟକ ଗଲେ, କାଲି ସକାଳେ ଆଉ ବି କିଛି ହେଇପାରେ, ଆଉ କିଛି ବିଧାୟକ ବି ଯାଇପାରନ୍ତି ତା ଭିତରୁ। ତ ଏହାକୁ ନେଇକି ଆପଣଙ୍କର କଣ ରହିବ ମନ୍ତବ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ରାଜନୀତିଟା କଥା ହଉଛି, ରାଜନୀତିଟା ବ୍ୟବସ୍ଥାଟା ଭାରତ ରାଷ୍ଟ୍ର ସବୁବେଳେ ରହିଛି, ଓଡ଼ିଶା ରାଜ୍ୟ ସବୁବେଳେ ରହିଛି, ବିଧି ବ୍ୟବସ୍ଥା ସବୁବେଳେ ରହିଛି, କେବଳ ଖାଲି ନେତୃତ୍ୱ ବଦଳୁଛନ୍ତି। ତେବେ ଇଏ କଥା କୋଉଠି କିଛି ନାହିଁ କି କୋଳି ଖାଇ ମଞ୍ଜି ପୋତିଛି କି ସେଇ ସବୁବେଳେ ଶାସନ କରୁଥିବ। ଏମିତି ବହୁତ ଜଣ ଆସିଛନ୍ତି, ବହୁତ ଜଣ ଯାଇଛନ୍ତି। ତ ଯୋଉମାନେ ବି ଓଡ଼ିଶା ପାଇଁ ଚିନ୍ତା କରିବେ, ଆଜି ଯୋଉ ବି ବ୍ୟବସ୍ଥା, ସେ ଆଗକୁ ସେ ମଧ୍ୟ ନିର୍ବାଚନରେ ଅବତୀର୍ଣ୍ଣ ହେବେ। ତାଙ୍କୁ ମଧ୍ୟ ଲୋକ ଯଦି ସମର୍ଥନ ଦେବେ, ବ୍ୟାଲଟ ବକ୍ସରେ ତାଙ୍କୁ ମଧ୍ୟ ଅଧିକ ସଂଖ୍ୟାରେ ଯଦି ଭୋଟ ପଡିବ, ସେ ମଧ୍ୟ ଜୟଯୁକ୍ତ ହେବେ। ଏଇଟା ଗୋଟେ କିଛି ବଡ କଥା ନୁହଁ। ରାଜନୀତି ବ୍ୟବସ୍ଥା ସେମିତି ଚାଲୁଥିବ। କିନ୍ତୁ ବିଜୁ ଜନତା ଦଳ ପାଇଁ ମୁଁ ଗୋଟେ କଥା ଖାଲି କହିବା ପାଇଁ ଚାହିଁବି। ତାର ଭବିଷ୍ୟତ କଥା ଯୋଉଟା ପଚାରିଲ, ସେଟା ହଉଛି ଇଂରେଜୀରେ ଗୋଟେ କଥା ଅଛି, "As you sow, so you reap." ତମେ ଯାହା ପ୍ରତିରୋପଣ କରିବ, ସେଇଟା ହିଁ ତମେ ପାଇବ।
ପାଇବ।
ତମେ ଯଦି ପିଜୁଳି ଗଛର ମଞ୍ଜି ପୋତିଥବ ଆଉ ପିଜୁଳି ଗଛ ହବ, ତମେ କହିବ ଆମ୍ବ ହବା ଦରକାର, ତ ସେ ଆମ୍ବ କେବେ ହବନି।
ବାତୁଳାମି ଏଇଟା।
ହଁ, ତ ସେଇ ଯୋଉ ପ୍ରକାର ବିଜୁ ଜନତା ଦଳ ଗୋଟେ ଚରମ ଅହଙ୍କାରରେ ନିଜକୁ ରଖିଥିଲା। କାରଣ ସେ ବିଜୁ ଜନତା ଦଳ ଆଜି ଦେଖନ୍ତୁ, ଯୋଉମାନେ ସବୁ ବିଜୁ ଜନତା ଦଳକୁ 2024 ପୂର୍ବରୁ ମଧ୍ୟ ତ୍ୟାଗ କରୁଛନ୍ତି, ସେଇ ଯୋଉ ସମୟରେ, ନିର୍ବାଚନ ସମୟରେ କି ପରବର୍ତ୍ତୀ ସମୟରେ ଯୋଉ ତ୍ୟାଗ କରୁଛନ୍ତି, କିଏ ନାଚୁଛି ତାକୁ ବିଜୁ ଜନତା ଦଳ ବାଲା ପ୍ରାର୍ଥୀ କରିଦେଲେ, କିଏ ଅଣ୍ଟା ହଲଉଛି ତାକୁ ପ୍ରାର୍ଥୀ କରିଦେଲେ, କିଏ କମେଡି କରୁଛି ତାକୁ ପ୍ରାର୍ଥୀ କରିଦେଲେ। ଏଇଟା ଗୋଟେ ରାଜନୀତି? ଏତେ ଏତେ ଦଳରେ ନିଷ୍ଠାବାନ କର୍ମୀ ଅଛନ୍ତି, ଯୋଉମାନେ କି ଅହରହ ଉଦ୍ୟମ କରୁଛନ୍ତି ସେ ଦଳକୁ ମଜବୁତ କରିବା ପାଇଁ ଦୀର୍ଘ ଦଶନ୍ଧି ଧରିକି। ମୁଁ ତ ବ୍ୟକ୍ତିଗତ ଭାବରେ ଜାଣିଛି, ବିଜୁ ଜନତା ଦଳ ଗଠନ ଯେବେଠୁ ହେଇଛି ତେବେଠୁ ଏତେ ଭଲ ଭଲ ସୁଯୋଗ୍ୟ କର୍ମୀ ଅଛନ୍ତି, ଯୋଉମାନେ କି ଦଳକୁ ମଜବୁତ ରଖିଛନ୍ତି ଏପର୍ଯ୍ୟନ୍ତ। ସେମାନେ ଦଳରେ ଅଛନ୍ତି, ଅହରହ ଉଦ୍ୟମ କରୁଛନ୍ତି, ସେଇମାନଙ୍କ ପାଇଁ ଦଳ ବଞ୍ଚିଛି। ସେ ହେଲା ମେରୁଦଣ୍ଡ ଦଳଙ୍କର। କିନ୍ତୁ ଦଳ ଏତେ ଅହଙ୍କାର ରହିଲା, ସେ ଦଳ ସେମାନଙ୍କୁ କେବେ ଆଇଡେଣ୍ଟିଫାଇ କରିନି କି ତାଙ୍କୁ ରେକଗ୍ନାଇଜେସନ ଦେଇନି। କିଏ କୋଉଠି ଅଣ୍ଟା ହଲଉଛି ତାକୁ ନେଇ ଆସ, କିଏ କୋଉଠି କମେଡି କରୁଛି ତାକୁ ନେଇ ଆସ, କିଏ କୋଉଠି ଚାକିରି ଛାଡ଼ିଦେଲା ତାକୁ ନେଇ ଆସ। ତ ଏଇ ଯୋଉ ଗୋଟେ ପରିସ୍ଥିତିରେ ବିଜୁ ଜନତା ଦଳ ନିଜକୁ ଗଢିଲା, ଏଇଭଳି ଭାବରେ ବ୍ୟକ୍ତିଙ୍କର କୁ ନେଲା ଯାହାଙ୍କର ଦଳ ପ୍ରତି କୌଣସି ଆନ୍ତରିକତା ନାହିଁ କିମ୍ବା ରାଜନୀତି ସାଙ୍ଗରେ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ। ସେ ଗୋଟେ ରାଜନୀତିକୁ ପ୍ୟାସନ ନୁହଁ, ଗୋଟେ ପ୍ରଫେସନ।
Profession.
ତ ସେଇଭଳି ବ୍ୟକ୍ତିଙ୍କୁ ଯେତେବେଳେ ନେଇକି ବିଜୁ ଜନତା ଦଳ ଗଠନ ମାନେ ନିଜକୁ ମଜବୁତ କରିଛି ଏବଂ ସେ ତାଙ୍କର କଣ ନ୍ୟସ୍ତ ସ୍ୱାର୍ଥ ରହିଥିଲା ମୁଁ ଜାଣିନି, ତ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇଭଳି ବ୍ୟକ୍ତିଙ୍କ ପାଇଁ ଆଜି ସେଟା ଭୋଗୁଛି, ସେଇ ପରିସ୍ଥିତି ଭୋଗୁଛି। ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳରୁ ବହୁତ ଜଣ ଏମିତି ଯିବେ। ବିଜୁ ଜନତା ଦଳ ବି କାହାକୁ କଣ ବାହାର କରିବ, ବିଜୁ ଜନତା ଦଳ ଦୁର୍ବଳ ହଉଥିବ। ଯେମିତି ନବୀନ ବାବୁଙ୍କର ବୟସ ବଢୁଛି, ସେ ଯେମିତି ଦୁର୍ବଳ ହଉଛନ୍ତି, ବିଜୁ ଜନତା ଦଳ ଦୁର୍ବଳ ହଉଥିବ ଏବଂ ବିଜୁ ଜନତା ଦଳ ତାପରେ ନବୀନ ବାବୁଙ୍କ ସାଙ୍ଗରେ ଲୋପ ପାଇଯିବ।
ବିଜୁ ଜନତା ଦଳ ଦୁର୍ବଳ ହେଇଯିବ। ଲୋପ ପାଇଯିବ।
ଏହା ହଉଛି ବିଜୁ ଜନତା ଦଳର ଭବିଷ୍ୟତ।
ଭବିଷ୍ୟ। ତ ନିହାତି ଭାବେ ସାର୍ ଆଉ ଗୋଟେ ବଢିଆ କଥାଟେ କହିଲେ ଆପଣ, ଯୋଉ ଭଳିଆ କହିଲେ କି ରାଜନୀତିକ ଦଳ ମାନଙ୍କରେ ଏଇ ଯୋଉ ବିଜୁ ଜନତା ଦଳ ତ ଅହଙ୍କାର ଶବ୍ଦ ଯେତେବେଳେ ତା ଭିତରକୁ ଆଣିଲା କି ସେ ନିଜକୁ ପ୍ରତିପାଦ କଲା କି ମୋଠୁ ଶ୍ରେଷ୍ଠ ଦଳ କେହି ନାହିଁ ଏବଂ ମୁଁ ଯାହାକୁ ପିକ୍ କରିବି, ଛିଡା କରିବି, ଯୋଉ ଆସନରେ ଜିତିବ। ଏ ଯୋଉ ଅହଙ୍କାର, ଗର୍ବ, ଗାରିମା ସମୟକ୍ରମରେ ଭାଙ୍ଗିଗଲା। ସେଥିପାଇଁ ଆଉ ଗୋଟେ ମଧ୍ୟ ଆମର ଅଛି, ନିୟମ ଅଛି, ପରିବର୍ତ୍ତନ ସବୁବେଳେ ହବା ଦରକାର। ଏବଂ ସାର୍, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁଭଳି ଭାବେ ଏଇ ଯୋଉ ମାହୋଲ, ରାଜନୈତିକ ମାହୋଲ ହଠାତ୍ କ୍ରିଏଟ ହେଲା କି ବିଜୁ ଜନତା ଦଳ ତାର ଦୁଇ ବିଧାୟକକୁ ନିଲମ୍ବନ କରିଦେଲା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କଣ ଘଟିବ, ଆମେ ଯୋଉଟା ଜାଣିଲେ କି ଗୋଟେ ଗୋଟେ ପ୍ରେଡିକ୍ସନ ରହିଥାଏ ଏବଂ ମୁଁ ସବୁବେଳେ ଲକ୍ଷ୍ୟ କରି ସାର୍ ଯୋଉ ପ୍ରେଡିକ୍ସନ କରନ୍ତି ଏଟା 100ରୁ 100% ଟ୍ରୁଥ ଥାଏ, ସତ ହୁଏ। ତ ନିହାତି ଭାବେ ଏହି କ୍ରମରେ ବିଜୁ ଜନତା ଦଳ ଆଗକୁ ମଧ୍ୟ ତାର ଭବିଷ୍ୟତ ଅନ୍ଧାର ଅଛି। ତ ସାର୍, ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହବ ଆଉ ଏକ ନୂତନ ଅଧ୍ୟାୟରେ ଏମିତି କିଛି ପ୍ରଶ୍ନ ସହିତ, ଇଣ୍ଟରେଷ୍ଟିଂ ପ୍ରଶ୍ନ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।